ଦିନ ତଳେ ହଠାତ୍ ଝାଡ଼ଖଣ୍ଡ ପୋଲିସ ଆସିକି ଆମ ଘରେ ପହଞ୍ଚିଗଲେ। ତ ଯେତେବେଳେ ଗାଁର ଘରେ ପହଞ୍ଚିଗଲେ, ଗାଁ ଲୋକ ଟିକେ ପ୍ୟାନିକ୍ ହେଇଗଲେ, ଘର ଲୋକ ମଧ୍ୟ ପ୍ୟାନିକ୍ ହେଇଗଲେ। ପୋଲିସ କାହିଁ 7-8 ଜଣ ଆସିଛନ୍ତି? ସେଠୁ ବି ସେ ହିନ୍ଦୀରେ କଥା ହେଲେ, ଆଉ ଓଡ଼ିଶା ପୋଲିସ ବି ନୁହଁ, ଝାଡ଼ଖଣ୍ଡ ପୋଲିସ। ଯେତେବେଳେ କହିଲେ ନାରାୟଣ ସାହୁ କେଉଁଠି ଅଛନ୍ତି, ଥାନାକୁ ଯିବେ। ସେଠୁ ଘରେ ମୋତେ ଫୋନ୍ କଲେ। ମୁଁ ଥିଲି ଅଫିସରେ, ଖଣ୍ଡଗିରିରେ ଥିଲି। ମୁଁ ହଠାତ୍ ସେଇଠୁ ଯାଇକି ପହଞ୍ଚିଲି। ପହଞ୍ଚିବା ପରେ 10-15 ମିନିଟ୍ ଲାଗିଲା, ସିଏ ବି ଥିଲେ। କହିଲେ, ଗାଡ଼ି ଆପଣଙ୍କର କାହିଁ? ମୋ ଗାଡ଼ିଟା ଅଫିସରେ ଥିଲା, ମୁଁ କାର୍ ନେଇକି ଯାଇଥିଲି। ତ ବାଇକ୍ଟା ଯେତେବେଳେ ଅଫିସରେ ଥିଲା, କହିଲେ ପୁଣି ବାଇକ୍ ନେଇକି ଆସ। ସେଠୁ ମୁଁ କହିଲି, କ'ଣ ହେଇଛି ମ୍ୟାଟର୍ କୁହନ୍ତୁ। ସେଠୁ ସେ CCTV camera footage ଦେଖିଲେ, ତାଙ୍କର ଯେଉଁ ଟ୍ରାଫିକ୍ର ଝାଡ଼ଖଣ୍ଡ ପୋଲିସ ତାଙ୍କର ରୋଡ଼ରେ ଯେଉଁ ଲାଗିଛି କ୍ୟାମେରା, ତାର ଦେଖିଲେ ଫୁଟେଜ୍। ମୋରି ସେମ୍ ଗାଡ଼ି, ମାନେ ବ୍ଲୁ ସେମ୍ କଲର୍ ଗାଡ଼ି, ସେମ୍ ଗାଡ଼ିର ନମ୍ବର, ସେମ୍ ମଡ଼େଲ୍, ଆଉ ଦୁଇ ଜଣ କିନ୍ତୁ ଅଲଗା ଲୋକ ଚଲାଉଥିଲେ ଗାଡ଼ି, ମୁଁ ନଥିଲି, ମାନେ ମୋ ଫେସ୍ ଜାଗାରେ ଅଲଗା ଲୋକ ଚଲାଉଥିଲେ। କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ଯେଉଁ ଥିଲା, ଏଇଟା ଆମର ଡିଜିଟାଲ୍ ନମ୍ବର ଅଛି ଯେଉଁଟାକି ଓଡ଼ିଶା ସରକାରଙ୍କର, ଆଉ ସେଇଟା ଡିଜିଟାଲ୍ ନମ୍ବର ନଥିଲା, ଗୋଟେ ନମ୍ବର ଉପରେ ନର୍ମାଲ୍ ନମ୍ବର ଥିଲା ଲାଗିଥିଲା, ମାନେ ଯେମିତି ଡୁପ୍ଲିକେଟ୍ ନମ୍ବର ଲାଗେ ସେଇଭଳି। ତ ସେତେବେଳେ ମୋତେ ପଚାରିଲେ, ମୁଁ କହିଲି, ଆଜ୍ଞା, ମୋ ଗାଡ଼ି ତ ମୋ ଘରେ ଥିଲା। ସେଇଠୁ ଇନଫୋସିଟି ଇନଫୋ ଥାନା, ଇନଫୋଭାଲି ଥାନା ପୋଲିସ ମଧ୍ୟ ଆସିଥିଲା ତାଙ୍କ ସାଙ୍ଗରେ। ସିଏ ମଧ୍ୟ କହିଲେ, ଆଉ ଯେହେତୁ ପ୍ରାୟ ଜାଣିଛନ୍ତି ପ୍ରାୟ ସମସ୍ତେ ସମାଜସେବୀ କହିକି, ସେଥିପାଇଁ କହିଲେ, ପଚରା କଲେ। ମୁଁ ତାଙ୍କୁ ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କଲି। ମୋର CCTV camera ଲାଗିଥିଲା, ତାର ସମ୍ପୂର୍ଣ୍ଣ ପୁଣି ସେଇଟା ଲାଷ୍ଟ ଡେଟ୍ ଥିଲା, କ୍ୟାମେରାର ଲାଷ୍ଟ ଡେଟ୍ ଥିଲା। ଯେହେତୁ ମାସେ ପୂର୍ବରୁ ଚୋରି ହେଇଥିଲା, କିନ୍ତୁ ସେଇ ଡେଟ୍ଟା ମୋର ଲାଷ୍ଟ ଡେଟ୍ ଥିଲା। ସେ ଡେଟ୍ର ଫୁଟେଜ୍ ମଧ୍ୟ ଦେଲି। ତାର 3-4 ଦିନ ଦେଖିଲି, ତା 2 ଦିନ ପୂର୍ବରୁ ତା ଦିନ ଖୋଜିଲେ ହେଲାନି, କିନ୍ତୁ ସେମ୍ ଡେଟ୍ରୁ ଥିଲା। ଯେଉଁଦିନ ଚୋରି ହେଇଛି ସେଦିନ ସକାଳୁ ଗାଡ଼ି ମୋ ଘରେ ଥିଲା, ରାତିରେ ବି ଥିଲା। ଅପ୍ ଟୁ 3 ଦିନର ଫୁଟେଜ୍ ତାଙ୍କୁ ରେକର୍ଡ଼ିଂ ଦେଲି। ତା ସହିତ ଇନଫୋଭାଲି ଥାନାରେ ମୁଁ ଗୋଟେ ଲିଖିତ ଭାବରେ ଦେଲି, ମୋ ଗାଡ଼ି ଏମିତି ମିସୟୁଜ୍ ହେଇଛି, ମୋ ଗାଡ଼ି ନାଁରେ କେସ୍ ହେଇଛି, ଆଉ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତା ସହିତ ଜି ଉଦୟଗିରି ମଧ୍ୟ ଯାଇଥିଲେ ସେ ପୋଲିସ। ସେମାନେ କହିଲେ ଜି ଉଦୟଗିରି ଓଡ଼ିଶାର ଦୁଇଟି ଗାଡ଼ି ନାମରେ ଚୋରି ହେଇଥିଲା, ଝାଡ଼ଖଣ୍ଡର ଲୋକ, ଝାଡ଼ଖଣ୍ଡର ଗାଡ଼ି, କିନ୍ତୁ ଆମ ଦୁଇଟା ଓଡ଼ିଶା ନମ୍ବର ଗାଡ଼ି ଦୁଇଟା ୟୁଜ୍ ହେଇଥିଲା ସେଠି। ତ ସିଏ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ହେଇଥିଲା, ସେଥିପାଇଁ ମାନେ ତତ୍କାଳୀନ ଭାବେ ସେ କେସ୍ଟାକୁ ସେ ଗୁରୁତ୍ୱର ସହିତ ଆସିଥିଲେ। ତ ଏମିତି ଗୋଟେ ସାଧାରଣ ଲୋକ ଯଦି ହେଇଥାନ୍ତା, ସେ ଭାବନ୍ତୁ ଏ କେସ୍ରେ କ'ଣ କରିଥାନ୍ତା। ନିହାତି ଭାବରେ ପୋଲିସ ପାଇଁ ଏଇଟା ଗୋଟେ କଠିନ ପରିଶ୍ରମ କରିବାକୁ ପଡ଼ିବ, ଆଉ ସହଜରେ ମଧ୍ୟ ଚୋରକୁ ଧରିପାରିବେନି, କାରଣ ଗାଡ଼ି ନମ୍ବରରୁ ଲୋକ ଫେସ୍ରୁ ଜାଣିବେନି, ସମସ୍ତେ ମୁହଁରେ ବାନ୍ଧି ଦେଉଛନ୍ତି, ହେଲମେଟ୍ ପିନ୍ଧି ଦେଉଛନ୍ତି, ତ ଆସାମୀକି ଧରିବା କଷ୍ଟ ହେଇଯାଏ। ଗାଡ଼ି ନମ୍ବରରୁ ଟ୍ରାକ୍ କରନ୍ତି। ତ ଯଦି ଚୋରା ଗାଡ଼ିରେ କି ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଲଗେଇ ଧରିବେ, ଯିଏ ଚୋର ସିଏ ତାର ଆରାମସେ ଅଏସ କରିବ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇକି ଲୁଟିକି, କିନ୍ତୁ ଯେଉଁଟା ସାଧାରଣ ଲୋକ ଯାହା ନାଁରେ ଗାଡ଼ିଟା ଥିବ, ସେ ଲୋକ ବନ୍ଧା ହେଇକି ଥାନାକୁ ଯିବ, ସିଏ ପ୍ରମାଣ କୋର୍ଟକୁ ଯିବ, ସିଏ ଦୌଡ଼ିବ ନା। ତ ଭାବନ୍ତୁ ଗୋଟେ ସାଧାରଣ ପରିବାରର ଗୋଟେ ଲୋକ ଯଦି ଏଠି ଗୋଟେ ଗରିବ ଲୋକ ସହିତ ହେଇଥାନ୍ତା, ଆମେ ସିନା ଜାଣିଛୁ, ଏସବୁ ଉପରେ ଆଇଡ଼ିଆ ଆମର ଅଛି, ଆମେ କହିକି ବଞ୍ଚିଗଲୁ। ଗୋଟେ ସାଧାରଣ ଲୋକ ହେଇଥାନ୍ତା, କ'ଣ ହେଇଥାନ୍ତା ଆଜ୍ଞା ଭାବନ୍ତୁ। ଝାଡ଼ଖଣ୍ଡ ପୋଲିସ ନିହାତି ଯାଇଥାନ୍ତା, ସିଏ ପ୍ରମାଣ ଖୋଜିଥାନ୍ତା, ଆଜ୍ଞା ମୁଁ ନୁହେଁ। ତାପରେ ପୋଲିସ ଯେତେବେଳେ ଅସଲି ଚୋରକୁ ଧରିଥାନ୍ତା, ଏ ଲୋକଟି ନିର୍ଦ୍ଦୋଷ ହେଇଥାନ୍ତା, କିନ୍ତୁ ସେତେ ପର୍ଯ୍ୟନ୍ତ ଇଏ ଦୋଷୀ ହେଇଥାନ୍ତା ନା। ନିହାତି ଭାବରେ ଏଇ ଯେଉଁ ବ୍ୟବସ୍ଥା ପାଇଁ ମୋ ମତରେ ପୋଲିସ ଯେଉଁ ପେଟ୍ରୋଲିଂ କରୁଛନ୍ତି, ପ୍ରକୃତରେ ଡେ ନାଇଟ୍ ସବୁ ଷ୍ଟେଟ୍ର କଥା ମୁଁ କହୁଛି, ଭାରତ ସରକାରଙ୍କୁ ଏଇଟା ନିବେଦନ କରିବି, ସବୁ ଷ୍ଟେଟ୍ରେ ଯେଉଁ ପେଟ୍ରୋଲିଂ ବାଇକ୍ ବାହାରିଥିଲା, 24 ଘଣ୍ଟିଆ ପେଟ୍ରୋଲିଂ ବାଇକ୍ ସବୁ ଏରିଆରେ ବୁଲୁ। ଯେଉଁଠି ଦେଖିବେ ସସ୍ପେକ୍ଟ ଦେଖିବେ, ସନ୍ଦେହ ଦେଖିବେ, ରାତି ଦିନ ଯେଉଁ ଜାଗାରେ ଦେଖିବେ ନମ୍ବର ପ୍ଲେଟ୍ ନାହିଁ, କେଉଁଠି ଦେଖିବେ ଟିକେ ଡାଉଟ୍ ହେବ, ହେଲମେଟ୍ ନାହିଁ, ସେ ଜାଗାରେ ସେଇଠି ଫାଇନ୍ କାଟନ୍ତୁ। ହେବା ଦ୍ୱାରା କ'ଣ ଚୋରା ଗାଡ଼ି ଆଉ ରାସ୍ତାରେ ବୁଲିବନି, ମାର୍କେଟରେ ବୁଲିବନି, ଡୁପ୍ଲିକେଟ୍ ଗାଡ଼ି ନମ୍ବର ମାର୍କେଟରେ ବୁଲିବନି, ଯାହାଦ୍ୱାରା ଲୋକମାନେ, ସାଧାରଣ ଲୋକ ବଞ୍ଚିପାରିବେ। ଓଡ଼ିଶା ସରକାରଙ୍କ ମଧ୍ୟ ଟିକସ ବି ଭଲ ଆଦାୟ ହେବ, ଭାରତ ସରକାରଙ୍କ ମଧ୍ୟ ଟିକସ ଆଦାୟ ହେବ। ଏ ମତରେ ଲୋକ ମଧ୍ୟ ଏସବୁ କେସ୍ରୁ ନିବୃତ୍ତ ରହିବେ।